ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜର ଆତ୍ମ ଉନ୍ନତି ଯାତ୍ରାରେ ଅଗ୍ରସର ଥିବେ। ତ ଦର୍ଶକ ବନ୍ଧୁ, ମାଇ ବ୍ୟୁଟିଫୁଲ୍ ସୋଲ୍ସ, କ'ଣ ଆପଣ ତପସ୍ୟା କରୁଛନ୍ତି? ଇନର୍ ୱାର୍କ କରୁଛନ୍ତି? ତେବେ ଆସନ୍ତୁ ଆଜି ଏ ବିଷୟରେ ଆମେ କଥା ହେବା, ଜାଣିବା ଯେ what is inner work, ତପସ୍ୟା କ'ଣ? ସେଇ ସବୁ ପ୍ରତ୍ୟେକ ଜିନିଷ ଯାହା ଆପଣଙ୍କୁ ଆପଣଙ୍କର ଭିତର ସହିତ ଯୋଡ଼ିଥାଏ, ଆପଣଙ୍କର ଅନ୍ତରାତ୍ମା ସହିତ ସଂଯୋଗ କରିଥାଏ, ଆପଣଙ୍କୁ ଆପଣଙ୍କ ଇନର୍ ସେଲ୍ଫ ସହିତ କନେକ୍ଟ କରିଥାଏ, ତାକୁ ଆମେ ତପସ୍ୟା କହିଥାଉ। ସେ ସବୁ ଆମର ତପସ୍ୟା ହିଁ ଅଟେ। ଆମେ ପବିତ୍ର, ଆମର ଭିତର ସ୍ୱରୂପ ଶୁଦ୍ଧ ଅଟେ, ଆମର ଆତ୍ମା ପବିତ୍ର ଅଟେ, ଶୁଦ୍ଧ ଅଟେ, ଦିବ୍ୟ ଅଟେ ଆମର ଆତ୍ମା। କିନ୍ତୁ ଯେବେ ଆମେ ପୃଥିବୀରେ ଜନ୍ମ ନେଉ, ତ ଧୀରେ ଧୀରେ ଆମ ଭିତରେ ବିଭିନ୍ନ ପ୍ରକାରର ଇଗୋ ବୃଦ୍ଧି ପାଇବାକୁ ଲାଗେ, ବିଭିନ୍ନ ପ୍ରକାରର ଅହଙ୍କାର, ସୂକ୍ଷ୍ମ ଅହଙ୍କାର ସବୁ ଆମ ଭିତରେ ବୃଦ୍ଧି ପାଇବାକୁ ଲାଗେ। ଅଲଗା ଅଲଗା ଧାରଣା, ମାନ୍ୟତା, ଅଲଗା ଅଲଗା ବିଶ୍ୱାସ, ବିଲିଫ୍ ସିଷ୍ଟମ୍, କିଛି ବିଲିଫ୍ ସିଷ୍ଟମ୍ ଯାହା ଆମେ ଆମ ବାୟୋଲୋଜିକାଲ ଆନସେଷ୍ଟରଙ୍କ ଠାରୁ, ପିତୃଙ୍କ ଠାରୁ ଆଣିଥାଉ, ସେସବୁ ଅଜ୍ଞାତ ଭାବରେ ତାକୁ ଆମେ ପାଳନ କରିଥାଉ, ଆଜ୍ it is follow କରିଥାଉ। ଯାହା ଯେମିତି ଅଛି ଆମର ପରିବାରରେ କିମ୍ବା ଆନସେଷ୍ଟର ଛାଡ଼ି ଯାଇଛନ୍ତି, ସେସବୁକୁ ଆମେ ପାଳନ କରିଥାଉ। ସେ କିଛି ବି ହେଇଥାଉ, ଆମେ ଅନକନସିୟସଲି ସେସବୁକୁ ଫଲୋ କରିଥାଉ। ସେ କିଛି ବି ରୀତିନୀତି ହେଇଥାଉ କିମ୍ବା କିଛି ବି ଧାରଣା, ମାନସିକତା, ବହୁତ ଜାଗାରେ ଫ୍ୟାମିଲିରେ ବହୁତ ସାରା ମାନ୍ୟତା, ସୀମା ବି ରଖାଯାଇ ଆସିଛି କି ଏମିତି ହିଁ ହେବା ଦରକାର, ସେମିତି ହିଁ ହେବା ଦରକାର। ଗୋଟେ କଟ୍ଟର, ଗୋଟେ ଜିଦ୍ଦି, ଜବରଦସ୍ତି ଦୃଢ଼ ସୀମା ରଖିଦିଆଯାଇଛି ସମାଜରେ କି ଆପଣଙ୍କ ଜୀବନ କେମିତି ହେବା ଦରକାର। କିନ୍ତୁ ଆମେ ସେ ସୀମା ପର୍ଯ୍ୟନ୍ତ ନୁହେଁ। We are not limit beings. ଆମେ ଏମିତି ସୀମିତ ନୁହଁ, ଆମେ ଅସୀମ ଅଟୁ। We are infinite, we are limitless. ତ ଆମେ ସେ ସବୁ ସୀମାବଦ୍ଧ ହେଇ ରହିବା ପାଇଁ ପୃଥିବୀରେ ଆସିନେ, ଆମେ ସବୁଥିରେ ଖାପ ଖୁଆଇ ରହିବା ପାଇଁ ଆସିନେ। ଆମେ ଯେବେ ପୃଥିବୀକୁ ଆସୁ, ଆମର ପାଷ୍ଟକୁ, ଆମର ମେମୋରିକୁ ଭୁଲିକି ଆସୁ ଆଉ ଆମେ ନିଜକୁ ଆଇଡେଣ୍ଟିଫାଏ କରିବାକୁ ଲାଗୁ ଏଠି ଆସିକି ଯେ ଯେଉଁ ନାଁ, ଯେଉଁ ପରିଚୟ ଆମକୁ ଏଠି ଦିଆଯାଇଛି, ସେଇଥିରେ ଆମେ ନିଜକୁ ଆଇଡେଣ୍ଟିଫାଏ କରିବାକୁ ଲାଗୁ। ଆମେ ଯେବେ ଆମର ଆତ୍ମଜାଗୃତି ହୁଏ, ସେତେବେଳେ ଆମର ଯେତେବେଳେ dark night of the soul time period ଚାଲେ, ସେତେବେଳେ ଏସବୁ ଆମକୁ ମିନିଂଲେସ୍ ଲାଗିବାକୁ ଲାଗେ। ସେ ଯେଉଁ ପରିଚୟ, ଆଇଡେଣ୍ଟିଟି ଆମର ସବୁ ମିନିଂଲେସ୍ ଲାଗିବାକୁ ଲାଗେ ଆଉ ଆମେ ସେତେବେଳେ ନିଜେ ନିଜକୁ ବହୁତ ସାରା ପ୍ରଶ୍ନ ପଚାରିବାକୁ ଲାଗୁ। ତ ସବୁ ଜିନିଷ ଆମ ଭିତରେ ଗଭୀରରୁ ସର୍ଫେସ୍କୁ ଆସିବାକୁ ଲାଗେ, ଉପରକୁ ଆସେ। ସେତେବେଳେ ଆମକୁ ଇନର୍ ୱାର୍କର ଆବଶ୍ୟକ ହୋଇଥାଏ, ଆମକୁ ତପସ୍ୟା କରିବାର ଆବଶ୍ୟକ ହୋଇଥାଏ। ଇନର୍ ୱାର୍କ ଆପଣଙ୍କୁ ଆପଣଙ୍କ ଅନ୍ତରାତ୍ମା ସହିତ ସଂଯୋଗ କରିଥାଏ, କନେକ୍ଟ କରିଥାଏ। ଆପଣଙ୍କର ଯନ୍ତ୍ରଣାକୁ, ଯାହାକୁ ଆପଣ ଭୋଗୁଛନ୍ତି ନା, ତାକୁ ସେଇ ଯନ୍ତ୍ରଣାକୁ ଗୋଟେ ଶକ୍ତିରେ ପରିଣତ କରେ, ପାୱାରରେ ପରିଣତ କରେ, ଆପଣଙ୍କୁ ଆରୋଗ୍ୟ କରେ, ଆପଣଙ୍କୁ ହିଲ୍ କରେ। ତ ଏହି ହେଇଥାଏ ତପସ୍ୟା ଯେ ଯାହା ଆମକୁ ଆମ ଭିତରର ଯନ୍ତ୍ରଣାକୁ ହିଲ୍ କରିଥାଏ, ଆମ ଭିତର ସହିତ, ଆମର ଇନର୍ ସେଲ୍ଫ ସହିତ ଆମକୁ ସଂଯୋଗ କରିଥାଏ, ସେ ହେଉଛି ତପସ୍ୟା। ଆମ ସମାଜରେ ଅନେକ ଗୁଡ଼ିଏ ଜିନିଷ ଗୁଡ଼ିକୁ ନେଇକି ବହୁତ ସାରା ମାନ୍ୟତା ରହିଛି, କିନ୍ତୁ ଏଠାରେ ହିଲିଂର, ଆରୋଗ୍ୟର କେହି କଥାବାର୍ତ୍ତା କରନ୍ତିନି। କେହି ବି ଆପଣଙ୍କୁ କହିବେନି କି ଆପଣଙ୍କର ଯେଉଁ ଆଘାତ ଗୁଡ଼ିକ ଅଛି, କ୍ଷତ, ୱୁଣ୍ଡସ୍ ଗୁଡ଼ିକ ଅଛି, ତାକୁ ସବୁ ହିଲ୍ କରିବାର ଆବଶ୍ୟକ ଅଛି ବୋଲି। ଆଉ ଇଏ ବହୁତ ସ୍ୟାଡ଼୍ ରିଆଲିଟି ବି, ଯେତେବେଳେ ଆପଣଙ୍କ ଶରୀରରେ କିଛି କ୍ଷତ ହୁଏ, କିଛି ଘା ହୁଏ ଅଛି, ତ ଇଏ ସମସ୍ତଙ୍କୁ ନଜର ଆସେ ଆଉ ସମସ୍ତଙ୍କୁ ଟ୍ରିଟ୍ କରିବାକୁ ବି କହନ୍ତି, ଚିକିତ୍ସା ବି କରିବାକୁ କହନ୍ତି। କିନ୍ତୁ ଆପଣଙ୍କ ଭିତରେ ଯେଉଁ, ଆପଣଙ୍କ ମନରେ ଯେଉଁ ଘା ଅଛି, ଯେଉଁ କ୍ଷତ ଅଛି, ତାକୁ ଆପଣ ଯେ ପର୍ଯ୍ୟନ୍ତ ହିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେସବୁ ଠିକ୍ ହେଇଯିବ ବୋଲି ଆମେ କେବେ ଭାବି ବି ପାରିବାନି। ଆମେ କେମିତି ଭାବିପାରିବା? ଯେପର୍ଯ୍ୟନ୍ତ ସେସବୁ ହିଲ୍ ନ ହେଇଛି, ଆମେ ମୃତ୍ୟୁ କଲା ପରେ ବି ସେସବୁ ହିଲ୍ ହେବନି। ତ ଆମେ ଏକଥା ଭାବନାରେ ବି ଆସେନି ଯେ ମନରେ ବି ଘା ଅଛି ବୋଲି, ଦେଖା ବି ଯାଏନି। ତ ଇଏ ବହୁତ ସ୍ୟାଡ଼୍ ରିଆଲିଟି ଯେ କେବଳ ବାହାର ବାହ୍ୟ ଫିଜିକାଲ୍ ଉପରେ ହିଁ ସମସ୍ତଙ୍କର ଫୋକସ୍, ଭିତରକୁ କେହି ଦେଖିବାକୁ ଚାହାନ୍ତିନି। ଆମ ଜୀବନରେ ବହୁତ ସାରା ପର୍ଯ୍ୟାୟରେ ଆମକୁ ଅନେକ କ୍ଷତ ମିଳିଥିବ ଆଉ ଆମେ ତାକୁ ହିଲ୍ ମଧ୍ୟ କରିନଥାଉ। କେହି ଆମକୁ ଶିଖେଇ ବି ନଥାନ୍ତି କି କେମିତି ଆମେ ଆମର ଇନର୍ ୱାର୍କକୁ ଆରୋଗ୍ୟ କରିବା। ଆଉ ଅନେକ ଲୋକ ତ ଏ ବିଷୟରେ କଥା ହେବାକୁ ବି ଚାହାନ୍ତିନି, ବାସ୍ ନିଜ ଉପରେ ଗୋଟେ ମୁଖା ପିନ୍ଧିକି ରହିବାକୁ ଚାହାନ୍ତି। ସେମାନେ ଗୋଟେ ଡିସାଇଡ଼୍ ବି କରିଦିଅନ୍ତି ଜୀବନକୁ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇଯାଆନ୍ତି ଯେ ଏଇପରି ନିର୍ଦ୍ଦିଷ୍ଟ ଉପାୟରେ ଜୀବନକୁ ବଞ୍ଚିବାର ଅଛି ଏବଂ ଆପଣଙ୍କୁ ସେହି ଉପାୟରେ ମଧ୍ୟ କରିବା ଦରକାର। ସମସ୍ତେ ସେହି ଉପାୟକୁ ଫଲୋ କରିବା ଦରକାର, ସମସ୍ତେ ସେହି ଉପାୟରେ କରିବା ଦରକାର। ତ ଜଣେ ଯାହା କରିବ, ଆଉ ଜଣେ ସମସ୍ତେ ସେଇଆ ହିଁ କରିବାର ଅଛି, କରି ଚାଲିବେ ବିନା ଜ୍ଞାନରେ, ବିନା ପ୍ରଶ୍ନରେ। ଆଉ ଏଇଆ ବି ହେଇଯାଇଛି, ହେଇ ଆସିଛି ଆଜି ପର୍ଯ୍ୟନ୍ତ ଯେ ଆମେ ଆମ ସମାଜରେ ପ୍ରଶ୍ନ କରିବା ଯେମିତି ବଡ଼ ଭୁଲ। ଆମ ସମାଜକୁ ପ୍ରଶ୍ନ କରୁଥିବା ଲୋକ ପସନ୍ଦ ନୁହନ୍ତି। ତେଣୁ ଯେବେ ଆପଣ ପ୍ରଶ୍ନ କରନ୍ତି ତ ଆପଣ କଷ୍ଟ ବି ପାଆନ୍ତି। ଆପଣଙ୍କର ସବୁ ଦବି ରହିଥିବା ଜିନିଷ ସର୍ଫେସ୍କୁ ଆସେ। ଯେତେବେଳେ ଆପଣ ପ୍ରଶ୍ନ କରନ୍ତି, ଆପଣଙ୍କୁ ସେଇ ପ୍ରଶ୍ନର ସବୁ ଉତ୍ତର ମିଳେ ନା। ଆତ୍ମଜାଗୃତି ଯାତ୍ରାରେ ମୁଖ୍ୟତଃ ପ୍ରଶ୍ନ ହିଁ, ବହୁତ ସାରା ପ୍ରଶ୍ନ କରିବାକୁ ଲାଗନ୍ତି ସବୁ ଜିନିଷରେ। ପରିବାରର ଢାଞ୍ଚା, ସମାଜର ନୀତି ନିୟମ, ରୀତିନୀତି, ସବୁ ବିଷୟରେ ଆପଣଙ୍କୁ ପ୍ରଶ୍ନ କରିବାକୁ ଆପଣଙ୍କର ସେ କନସିୟସନେସ୍ ଆସିଯିବ ଯେ ଆପଣ ଖାଲି ପ୍ରଶ୍ନ କରିବେ, ଏଇଟା ଏମିତି କାହିଁକି ହୁଏ, ଏମିତି କାହିଁକି କରାଯାଏ, ସେମିତି କାହିଁକି କରାଯାଏ, ଏମିତି କାହିଁକି ହେଉଛି। ଆଉ ଆପଣ ନିଜ ଉପରେ ବି ଫୋକସ୍ କରନ୍ତି, ନିଜର ପେନ୍କୁ ବି ଆପଣ ଫିଲ୍ କରିପାରନ୍ତି, ସେଥିପାଇଁ ପ୍ରଶ୍ନ ବି କରନ୍ତି। ତ ଆଉ ସମାଜରେ ଯେହେତୁ ପ୍ରଶ୍ନ କରୁଥିବା ଲୋକ ପସନ୍ଦ ନୁହନ୍ତି, ପରିବାରରେ ବି କହିବେ, ହେ କ'ଣ ତୁ ଏତେ ସାରା ପ୍ରଶ୍ନ କରୁଛୁ? ବହୁତ ସାରା ଆପଣଙ୍କୁ ରିଜେକ୍ସନ୍ ବି ମିଳିବ। ସେତେବେଳେ ଆପଣ ବହୁତ କଷ୍ଟ ବି ପାଆନ୍ତି। ଆଉ ସବୁ ଏସବୁରେ ଏଇଆ ହୁଏ ଯେ ଆପଣଙ୍କ ଭିତରେ ଦବି ରହିଥିବା ସମସ୍ତ କଷ୍ଟ ଯନ୍ତ୍ରଣା ସବୁ ସର୍ଫେସ୍କୁ ଆସେ। କେଉଁ କେଉଁ ଯୁଗର, କେତେ ବର୍ଷର, 100 ବର୍ଷର, 1000 ବର୍ଷର କଷ୍ଟ ମଧ୍ୟ ଆପଣଙ୍କର ସର୍ଫେସ୍କୁ ଆସେ। ତ ସେତେବେଳେ ଆପଣ ଇନର୍ ୱାର୍କ କରିବାର ଆବଶ୍ୟକ ଅଛି। ସେତେବେଳେ ଆପଣ ତପସ୍ୟା କରିବେ, ନିଜର ଅନ୍ତରାତ୍ମା ସହିତ ଯୋଡ଼ି ହେବା ପାଇଁକି ସେ ସମୟ ଆସିଯାଇଥାଏ। ଏବେ ଆପଣ କେଉଁ ସବୁରେ ଗଢ଼ା? ଆପଣଙ୍କ ଭିତରେ ପ୍ରକୃତରେ ଲଭ୍ ଅଛି, ପ୍ରେମ ଅଛି, କମ୍ପାସନ୍ ଅଛି, ଦୟା ଅଛି, ଆଲୋକ ଅଛି, ଲାଇଟ୍ ଅଛି, ଦିବ୍ୟ ଆଲୋକ ଅଛି ଆପଣଙ୍କ ଭିତରେ, ଡିଭାଇନ୍ ଲାଇଟ୍ ଅଛି ଆପଣଙ୍କ ଭିତରେ। ଯାହା ପରମାତ୍ମାଙ୍କ ଭିତରେ ଅଛି, ଡିଭାଇନଙ୍କ ଭିତରେ ଅଛି, ସେ ସବୁ ଆମ ଭିତରେ ବି ଅଛି। ଡିଭାଇନ୍ ଆମକୁ ବନେଇଛନ୍ତି ଆଉ ଏମିତି ହିଁ ବନେଇଛନ୍ତି। ତ ଡିଭାଇନ୍ ଆମର ଇଗୋ ସେଲ୍ଫକୁ ବନେଇ ନାହାନ୍ତି। ଏସବୁ ଇଗୋ ସେଲ୍ଫ, ଅହଙ୍କାରର ସ୍ୱରୂପକୁ ଆମେ ବନେଇଛେ। ଆମେ ଏଠିକୁ ଆସି ନିଜ ଉପରେ ଗୋଟେ ଖୋଳପା ପିନ୍ଧି ଦେଇଛେ ନିଜ ଉପରେ। ଆଉ ଆମେ ଯେବେ ଖୋଳପାକୁ ଭାଙ୍ଗୁ ତ ଆମକୁ କଷ୍ଟ ତ ହେବ। ଆପଣଙ୍କୁ ଏକ କଷ୍ଟ, ଯନ୍ତ୍ରଣା ଗଭୀର ବହୁତ ଫିଲ୍ ତ ନିହାତି ହେବ, କିନ୍ତୁ ଆପଣଙ୍କୁ ଆଗକୁ ବଢ଼ି ଚାଲିବାର ଅଛି, ନିଜ ଟ୍ରୁ ସେଲ୍ଫ ସହ କନେକ୍ଟ କରିବାର ଅଛି, ନିଜ ଯନ୍ତ୍ରଣାକୁ ଶକ୍ତିରେ ପରିଣତ କରିବାର ଅଛି। ଏବେ ଆମେ ତ ଜାଣିଲେ ଯେ ତପସ୍ୟା ଏମିତି ହେଇଥାଏ, ଏହାକୁ ହିଁ ତପସ୍ୟା କୁହାଯାଏ। ଏଇ ସମୟରେ ତପସ୍ୟା କରିବାର ସମୟ ହେଇଥାଏ, ଆମର ଜାଗ୍ରତ ହୁଏ। ଆଉ ପ୍ରକୃତ କଥା ହେଲା, ମୋ ଏକ୍ସପିରିଏନ୍ସରୁ ଯାହା କହିବି ନା, ତପସ୍ୟା ଯେତେବେଳେ ଆମର ସ୍ପିରିଚୁଆଲ୍ ଆୱେକନିଂ ଆରମ୍ଭ ହେଇଯାଏ, ଆତ୍ମଜାଗୃତି ଯାତ୍ରା ଆରମ୍ଭ ହେଇଯାଏ, ଆମର ଆତ୍ମଜାଗ୍ରତ ହେବା ଆରମ୍ଭ ହେଇଯାଏ, ସେତେବେଳେ ଆମେ dark night of the soul ପିରିୟଡ଼ରେ ଯାଉ। Dark night of the soul period ବିଷୟରେ ମୁଁ ଆହୁରି କହିବି, ବହୁତ କହିବାର ଅଛି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ମୋତେ ଆଗ ତପସ୍ୟା ବିଷୟରେ କହିବାକୁ କଲିଂ ବି ଆସିଲା, କାରଣ ଜଣେ ବ୍ୟୁଟିଫୁଲ୍ ସୋଲ୍ ପ୍ରଶ୍ନ ବି କରିଥିଲେ ଯେ ତପସ୍ୟା କେମିତି କରାଯାଏ କହିବା ପାଇଁକି। ତ ମୋତେ ବହୁତ ଭଲ ଲାଗିଥିଲା ଆଉ ମୋତେ ବି ଲାଗିଲା କି ମୋତେ କଲିଂ ବି ଆସିଲା କି ହଁ, ତପସ୍ୟା ବିଷୟରେ ଆଗ କହିଦେବା ବହୁତ ଭଲ ରହିବ। ତାପରେ ଧୀରେ ଧୀରେ ଆମେ ଜାଣିବା ତପସ୍ୟାର ସବୁ ଯାହା ସବୁ ପାର୍ଟ ଅଛି, ଏଇ ଏଇ ଜିନିଷ ତପସ୍ୟା, ସେଇ ବିଷୟରେ ଆଲୋଚନା କଲେ ସମସ୍ତଙ୍କୁ ଇଜି ହେବ ବୁଝିବା ପାଇଁ। ତ ଆମେ ଜାଣିଲେ ଯେ ତପସ୍ୟା ଏଇ ସମୟରେ ଆସିଥାଏ, ଏମିତି ହିଁ ୟାକୁ ହିଁ ତପସ୍ୟା କୁହାଯାଏ। ତ ଆଜି ଏବେ ଜାଣିବା ପୁଣି ଆମେ ଯେ କେମିତି ଆମେ ତପସ୍ୟାକୁ ଆରମ୍ଭ କରିପାରିବା। ତପସ୍ୟା ନର୍ମାଲି ସ୍ପିରିଚୁଆଲ୍ ଆୱେକନିଂ ଜର୍ଣ୍ଣିରେ ଆପଣ ଅଛନ୍ତି ତ ଆପଣଙ୍କର ଆପେ ଆପେ ତପସ୍ୟା ଆରମ୍ଭ ହେଇ ହିଁ ଯିବ। ଆପଣ ତାପରେ ଜାଣିବେ ଯେ ଆରେ, ଏସବୁ ତପସ୍ୟା ହିଁ ଥିଲା। କାରଣ ମୋ ସହିତ ଏମିତି ହିଁ ହେଇଛି ଯେ ମୁଁ ପ୍ରଥମେ ଜାଣିନଥାଏ ଯେ ଏସବୁ କ'ଣ ହେଉଛି ମୋ ସହିତ। ତାପରେ ଯେତେବେଳେ ଘଟି ସାରିଲା ପରେ ମୁଁ ଘଟେ ଯେତେବେଳେ ନୋଟିସ୍ କରେ ଯେ ଏଇଆ ଘଟୁଛି ବୋଲି, ତାପରେ ବହୁତ ସାରା ପ୍ରଶ୍ନ ବି କରେ ଯେ କାହିଁକି ଘଟୁଛି। ତାପରେ ମୋତେ ୟୁନିଭର୍ସଙ୍କ ତରଫରୁ ଆସେ ମେସେଜ୍, ବିଭିନ୍ନ ଉପାୟରେ, ମାଧ୍ୟମରେ ମୁଁ ଆସେ ଯେ ମୁଁ ଜାଣିପାରେ ଯେ ଏଇସବୁ ଜିନିଷ ପ୍ରକୃତରେ ଏଇଆ ବୋଲି। ତ ସେବେଠାରୁ ତାପରେ ମୁଁ ବୁଝିପାରେ ଯେ ଆରେ, ମୁଁ ତ ତପସ୍ୟା ହିଁ କରୁଥିଲି। ମାନେ ଆପେ ଆପେ ନ୍ୟାଚୁରାଲି ନର୍ମାଲି ଗାଇଡ଼ାନ୍ସ ଆସିବ, ଗୋଟେ ଇନର୍ ଗାଇଡ଼ାନ୍ସ ଆସେ ଯେ ତପସ୍ୟା କରିବା ପାଇଁ, ତ ଆମେ ନ୍ୟାଚୁରାଲି କରିଚାଲୁ। ଆମେ ଜାଣି ବି ନଥାଉ ଯେ ଆମେ ତପସ୍ୟା କରୁଛୁ ବୋଲି। ତାପରେ ଜାଣିଗଲା ପରେ ଆମେ ଆହୁରି ଭଲସେ କରିପାରୁ, ତାକୁ କନସିଷ୍ଟେନ୍ସିରେ ରଖିପାରୁ, ତାକୁ ଆମେ ନିଜ ଲାଇଫ୍ର ଗୋଟେ ପାର୍ଟ ବନେଇ ଦେଇଥାଉ, ରୁଟିନ୍ ବନେଇ ଦେଉ। ଆଉ ବନେଇବା ଉଚିତ ବି, କିନ୍ତୁ ଆମେ ନ୍ୟାଚୁରାଲି ଆମେ ତପସ୍ୟା ପ୍ରୋସେସ୍ରେ ଥାଉ। ତ ଆମେ ଏବେ ଜାଣିବା ଯେ ଆମେ ତପସ୍ୟାକୁ ଆରମ୍ଭ କେମିତି କରିବା, କନସିୟସଲି ଆମେ କେମିତି ତାକୁ ଆରମ୍ଭ କରିପାରିବା। ସର୍ବପ୍ରଥମେ ଆପଣ ନିଜେ ନିଜ ସହ କନେକ୍ଟ କର, ନିଜକୁ ପଚାର ଯେ କ'ଣ ଦରକାର ତାକୁ, କେଉଁ କଥା ତାକୁ ଖୁସି ଦିଏ, କେଉଁ କଥା ତାକୁ କଷ୍ଟ ଦିଏ। ନିଜ ଆତ୍ମାକୁ ପଚାର କ'ଣ ଏମିତି ହେଇଥିଲା ଯାହା ତାକୁ ଅନୱର୍ଦି ଫିଲ୍ ହୁଏ, ତାକୁ ଶାନ୍ତି ଅନୁଭବ ହୋଇପାରେ ନା। ତାକୁ ପ୍ରେମ ଦିଅ, ତାକୁ ଭଲ ପାଇବା ଦିଅ, ଯତ୍ନ ଦିଅ, ଦୟା କର ନିଜ ଉପରେ। ସେଲ୍ଫ ଲଭ୍ ଏକ ତପସ୍ୟା ଅଟେ, ଏକ ଇନର୍ ୱାର୍କ ଅଟେ। ମୁଁ ସେଲ୍ଫ ଲଭ୍ ବିଷୟରେ ଭିଡ଼ିଓ ବନେଇଛି। ପ୍ରାୟତଃ ମୁଁ ବହୁତ ସାରା ଭିଡ଼ିଓ ଇନର୍ ୱାର୍କ ଉପରେ ହିଁ ବନେଇଛି, କିନ୍ତୁ ଆଜି କହିଦେବି ତା ନାଁ ସବୁ କ'ଣ। ତ ପ୍ରଥମେ ଆପଣ ନିଜ ଉପରେ ଫୋକସ୍ କରନ୍ତୁ, ନିଜ ସହିତ କନେକ୍ଟ ହୁଅନ୍ତୁ ଆଉ ସେଲ୍ଫ ଲଭ୍ କରନ୍ତୁ। ତାକୁ ପଚାରନ୍ତୁ କ'ଣ ତାକୁ ଭଲ ଲାଗେ, କ'ଣ ତାକୁ କଷ୍ଟ ଦିଏ। ଏଇଟା ସବୁଠାରୁ ମୁଖ୍ୟ ପଦକ୍ଷେପ ଯେ ମୋତେ ଏଇ ଏଇ ଜିନିଷ କଷ୍ଟ ଦେଉଛି, ତ ଆଗ ସେଇ ଜିନିଷକୁ ସଫା କରିବାର ଅଛି, ତାକୁ ଆଗ କ୍ଲିନ୍ସ କରିବାର ଅଛି। ତାପରେ ନିଜକୁ ଖୁସି ବି ଦେବାର ଅଛି ଯେ କେଉଁ କେଉଁ ଜିନିଷ ଖୁସି ଦିଏ। ଛୋଟ ଛୋଟ କଥା ହଉ, ବଡ଼ ବଡ଼ କଥା ହଉ, ଆପଣ ସେଇଟା ଆଗ କରନ୍ତୁ। ଯେ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ଯେ ନିଜ ସହିତ କନେକ୍ଟ ହେବା। ଦ୍ୱିତୀୟରେ ଆମକୁ କ'ଣ କଷ୍ଟ ଦିଏ ସେ ବିଷୟରେ ଫୋକସ୍ କରିବା। କେଉଁ କେଉଁ ଜିନିଷ ମୋତେ କଷ୍ଟ ଦିଏ। ମନେ କରନ୍ତୁ ମୋତେ କେହି ଗାଳି ଦେଲେ, ନିଜ ଘର ଲୋକ, ନିଜ ପ୍ରିୟ ଲୋକ ମୋତେ କେହି ଚିଡ଼ିକି କହିଦେଲେ ମୋତେ କଷ୍ଟ ଲାଗୁଛି, କି ମୋତେ କୌଣସି ପାଖ ଲୋକଙ୍କ ଠାରୁ ମୋତେ ବହୁତ କଷ୍ଟ ଲାଗୁଛି, ତ ସେଇ ଉପରେ ଆଗ ଫୋକସ୍ କରିବାର ଅଛି। ନିଜ ଉପରେ ଦୟା କରିବାର ଅଛି, ନିଜକୁ ସେଥିରୁ ବଞ୍ଚେଇବାର ଅଛି। ଅନ୍ୟ ଲୋକର ସେ ଯେଉଁ ଗାଳି, ସେ ଯେଉଁ ତାଙ୍କର ବ୍ୟବହାର, ସେ ସବୁରୁ ନିଜକୁ ଆଗ ବଞ୍ଚେଇବାର ଅଛି। ମନେ କରନ୍ତୁ ଡିଟାଚମେଣ୍ଟରେ ଆସିବାର ଅଛି। ପ୍ରଥମେ କ୍ଲିଅର୍ ଡିଟାଚମେଣ୍ଟ କରିବାର ଅଛି। ପ୍ରଥମେ ମନେ କରନ୍ତୁ ଆପଣଙ୍କର କେହି ସାଙ୍ଗ, କିଛିଟା ସାଙ୍ଗ ଗ୍ରୁପ୍ରେ ଆପଣ ମିଶୁଛନ୍ତି କିମ୍ବା ପରିବାରରେ ଆପଣ ଅଛନ୍ତି, ସେମାନେ ଆପଣଙ୍କୁ ବହୁତ ଅନୱର୍ଦି ଫିଲ୍ କରୁଛନ୍ତି, ତାଙ୍କ ତରଫରୁ ଆପଣ ବହୁତ ଅନକମ୍ଫର୍ଟେବଲ୍ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି, ତ ତାଙ୍କଠାରୁ ଟିକେ ଡିଷ୍ଟାନ୍ସ ନିଅନ୍ତୁ, ଟିକେ ଡିଟାଚରେ ରୁହନ୍ତୁ, ଟିକେ ଦୂରରେ ରୁହନ୍ତୁ। ଯଦି ବି ହେଉଛି ଫିଜିକାଲି ଦୂରରେ ବି ରହିଲେ ଆହୁରି ଭଲ। ତ ଦୂରରେ ରହିଲେ ଆପଣ ନିଜ ଉପରେ ଫୋକସ୍ କରିପାରିବେ ଆଉ ସେ ସବୁ ଜିନିଷକୁ ହିଲ୍ କରିପାରିବେ ଯାହା ସବୁ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ମିଳିଛି, ଆଉ ଅଟକେଇ ପାରିବେ, ଗୋଟେ ବାଉଣ୍ଡ୍ରି ବି ସେଟ୍ କରିପାରିବେ ଯେ ଅନ୍ୟମାନେ ଆପଣଙ୍କୁ କେହି ବି କିଛି ବି କହିଦେଇ ପାରିବେନି। କାରଣ ଯେହେତୁ ଆପଣ ଆୱେକନିଂରେ ଅଛନ୍ତି, ଆପଣଙ୍କର ପୁରୁଣା ଦବି ରହିଥିବା ଘା ସବୁ ଉପରକୁ ଆସିଛି ନା, ତ ଅନ୍ୟମାନଙ୍କର କଷ୍ଟ ବି ବହୁତ ସେଥିରେ ଘାରେ, କ'ଣ କହନ୍ତି, କଟା ଘାରେ ଲୁଣ ଦେଲା ପରିକା ବି ଲାଗିବ ଆଉ ସେ ବହୁତ ଛଟପଟ କରିବ। ତ ଆପଣ ଟିକେ ଡିଷ୍ଟାନ୍ସ ନିଅନ୍ତୁ ନିଜ ଲୋକଙ୍କ ଠାରୁ। ସେଥିରେ କିଛି ପାପ ନାହିଁ କି କିଛି ଖରାପ ଜିନିଷ ନୁହେଁ କି ଆପଣ ଖରାପ ବି ହେଇଯିବେନି ଯେ ନିଜ ଲୋକଙ୍କ ଠାରୁ ଟିକେ ଡିଷ୍ଟାନ୍ସ ନେଲେ। ତ ଟିକେ ଦୂରେଇ ରୁହନ୍ତୁ ଆଉ ଚେଷ୍ଟା କରିବେ ଯେ ନିଜକୁ ବଞ୍ଚାନ୍ତୁ ଅନ୍ୟମାନଙ୍କର ଯାହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ କଷ୍ଟ ଦିଏ, ସେମାନଙ୍କର କଥା, ସେମାନେ ଧର ମନେ କରନ୍ତୁ ସେମାନେ ଇମୋସନାଲି ଅନଆଭେଲେବଲ୍ ଆପଣଙ୍କ ସହିତ, ଆପଣଙ୍କ ଇମୋସନକୁ ବୁଝନ୍ତିନି, ତ ଆପଣ ଡିଷ୍ଟାନ୍ସରେ ରୁହନ୍ତୁ। ତାଙ୍କଠାରୁ ଆଶା କରନ୍ତୁନି ଯେ ଇମୋସନାଲି ଆପଣଙ୍କ ଇମୋସନକୁ ସେ ବୁଝିବେ, ଆପଣଙ୍କ ପରିସ୍ଥିତିକୁ ସେ ବୁଝିବେ। ଏସବୁରୁ ଆପଣ ଡିଷ୍ଟାନ୍ସ ନିଅନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଟିକେ ବନ୍ଦ କରନ୍ତୁ, ଫିଜିକାଲି ଯଦି ହେଉଛି ଦୂରେଇ ରୁହନ୍ତୁ। ତାପରେ ଆପଣ ଆହୁରି କରିପାରିବେ, ମନେ କରନ୍ତୁ ଆପଣ ଟିଭି ସିରିଏଲ୍ ଦେଖୁଛନ୍ତି। ମୁଁ ଜାଣିବାରେ ଟିଭି ସିରିଏଲ୍ ସବୁ ବହୁତ ଡ୍ରେନ୍ କରେ ଏନର୍ଜିକୁ, କାରଣ ବହୁତ ଅଜବ ପ୍ରକାରର ସବୁ ସେଥିରେ ଦେଖାଏ ସବୁ ଜିନିଷ, ମାଇଣ୍ଡକୁ ପୁରା ମାଇଣ୍ଡ କଣ୍ଟ୍ରୋଲ୍ ଟାଇପ୍ର ଜିନିଷ ସେଥିରେ ସବୁ ଅଛି, ମାଇଣ୍ଡ ପୁରା ୱାଶ୍ କରିଦେବ। ତ ଆପଣ ଟିକେ ଟିଭି ସିରିଏଲ୍ ଏଇସବୁ ଜିନିଷରୁ ଦୂରେଇକି ରୁହନ୍ତୁ, ବନ୍ଦ କରିଦିଅନ୍ତୁ ଟୋଟାଲ୍ ଏସବୁ ଜିନିଷ ଦେଖିବା। ଆଉ ଯଦି ଆପଣ ଫେସବୁକ୍ ବାର ବାର ଦେଖୁଛନ୍ତି, କିଛି ମାନେ ସୋସିଆଲ୍ ସାଇଟ୍ରେ ଆପଣ ରହୁଛନ୍ତି, ସିଏ ବି ବହୁତ ସାରା ଏନର୍ଜି ଡ୍ରେନ୍ କରେ। ଇନର୍ ୱାର୍କ ଯଦି ଆପଣ କରୁଛନ୍ତି ନା, ସିଏ ତ ସ୍ପେସିଆଲି ଆପଣଙ୍କୁ ପୁରା ପାଇପ୍ ପକେଇକି ଏମିତି ସକ୍ କଲା ଭଳିଆ କରିବ। ତା'ର ପୁରା ସୂକ୍ଷ୍ମ ଏନର୍ଜି ଏମିତି ଆପଣ ଜାଣିବି ନାହାନ୍ତି ସେ ସତ ବିଷୟରେ ଯେ ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ଜିନିଷ ଲୋକମାନଙ୍କର ଏନର୍ଜି ସକ୍ କରେ ଆକ୍ଚୁଆଲି। ତ ସେଥିପାଇଁ ସମସ୍ତେ ଆଡ଼ିକ୍ଟେଡ଼୍ ବି ସେ ଜିନିଷ ପ୍ରତି। ବହୁତ ସାରା ଏନର୍ଜି, ବହୁତ ସାରା ଇମୋସନାଲ୍ ଫ୍ଲକ୍ଚୁଏସନ୍ ହୁଏ ସେଥିରେ। ତ ଆପଣ ସେଥିରୁ ଡିଟାଚ୍ ରୁହନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ଯେତେ ସବୁ ସୋସିଆଲ୍ ସାଇଟ୍ରୁ ଡିଟାଚରେ ରୁହନ୍ତୁ। ଯେଉଁଠି ବହୁତ ଆବଶ୍ୟକ ସେଇଠି ୟୁଜ୍ କରନ୍ତୁ ଅଳ୍ପ ଅଳ୍ପ, କିନ୍ତୁ ସବୁବେଳେ ଆଟାଚ୍ ହେଇକି ରୁହନ୍ତୁନି, ସେଥିରୁ ଡିଟାଚ୍ ରୁହନ୍ତୁ। ଆଉ ଅନ୍ୟ ଲାଇଫ୍, ଅନ୍ୟମାନଙ୍କର ଲାଇଫ୍ ସହିତ ନିଜକୁ କମ୍ପେୟାର କରିବା ବନ୍ଦ କରନ୍ତୁ। ଯିଏ କଷ୍ଟ ଦିଅନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା ବନ୍ଦ କରନ୍ତୁ, ମିଳାମିଶା ହେବା ବନ୍ଦ କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିବା ବନ୍ଦ କରନ୍ତୁ। ଗ୍ରୁପ୍ରେ ବି ବହୁତ ସାରା ମାନେ ନେଗେଟିଭ୍ ଟକ୍ ବି ହେଇଥାଏ। ବହୁତ କେତେ ଲୋକଙ୍କର କେତେ ସବୁ ମାଇଣ୍ଡ ସେଟ୍ ଥାଏ, କେତେ ସାରା ଜଜମେଣ୍ଟସ୍ ଥାଏ। ଆପଣ ସେସବୁକୁ ଶୋଷିବାକୁ ଲାଗିବେ। ଶୋଷିବାର ଅର୍ଥ ଯେତେବେଳେ ଆପଣ ସ୍ପିରିଚୁଆଲ୍ ଆୱେକନିଂ ଥାନ୍ତି, ଆପଣ ଗୋଟେ ସ୍ପଞ୍ଜ ବି ହେଇଥାନ୍ତି, ଆପଣ ଏମ୍ପାଥ୍ ତ ନିଶ୍ଚିତ ଭାବରେ ହେଇଥିବେ। ଆଉ ଏମ୍ପାଥଙ୍କର ଯେତେବେଳେ ଆୱେକନିଂ ଆରମ୍ଭ ହୁଏ, ସେମାନେ ପୁରା ସ୍ପଞ୍ଜ ଟାଇପ୍ର ହେଇଥାନ୍ତି। ସବୁ ଏନର୍ଜିକୁ ସେମାନେ ନିଜ ଭିତରକୁ ନେଇ ଆସନ୍ତି। ସ୍ପଞ୍ଜ କ'ଣ କରେ? ତାକୁ ଯାହା ଯେଉଁଥିରେ ପକାଇ ଦେବ, ସେ ସବୁ ସେ ଶୋଷି ନିଏ। ଶୋଷି ନିଏ ନୁହେଁ, ଭୁଲ ୱାର୍ଡ଼ ହେଇଯାଉଛି, ତାକୁ ସେ ଆବଜର୍ଭ କରିନିଏ। ଯେମିତି ସ୍ପଞ୍ଜ, ଯଦି ପାଣିରେ ସ୍ପଞ୍ଜ ପକାଇଦେବା, ତ ସେ ସବୁ ପାଣିକୁ ସବୁ ନିଜ ଭିତରକୁ ସେ ଟାଣି ନେବ। ଭଲ ଜିନିଷ ହଉ, ଖରାପ ଜିନିଷ ହଉ, ସବୁ ନିଜ ଭିତରକୁ ସେ ଟାଣି ନେବ। ଯେପର୍ଯ୍ୟନ୍ତ ଆପଣ ନିଜ ଏନର୍ଜିକୁ ଆଲାଇନ୍ କରିନାହାନ୍ତି, ନିଜ ଔରାକୁ ପ୍ରୋଟେକ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଯୁଆଡ଼େ ଯିବେ, ଯେଉଁଠି ରହିବେ, ସେ ସବୁ ଏନର୍ଜିକୁ ଅବଜର୍ଭ କରିବାକୁ ଲାଗିବେ। ତ ଯଦି ଆପଣ ଗ୍ରୁପ୍ରେ ଅଛନ୍ତି, ବହୁତ ସାରା ଗ୍ରୁପ୍ରେ ବହୁତ ଲୋକଙ୍କର ବହୁତ ସାରା ଜଜମେଣ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। କେହି କିଏ କେଉଁ ପ୍ରକାରର ଏନର୍ଜିରେ ଥାଇକି ଅଛନ୍ତି, ତ ସେ ତାଙ୍କ ଏନର୍ଜିକୁ ବି ଆପଣ ଅବଜର୍ଭ କରିବାକୁ ଲାଗିବେ, ତାଙ୍କ ଜଜମେଣ୍ଟସକୁ ଆପଣ ଅବଜର୍ଭ କରିବାକୁ ଲାଗିବେ। ଆପଣଙ୍କର ନ ହେଇଥାଇପାରେ। ତ ଏସବୁ କରିବେ। ଆଉ ଯେମିତି କହିଲି, ଡିଟାଚ୍ ରହିବେ ପରିବାର ଠାରୁ, ସାଙ୍ଗସାଥି, ଜୀବନସାଥୀ, ବନ୍ଧୁବାନ୍ଧବ, ଏସବୁଟା ଇଏ ହେଉଛି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ସର୍ବପ୍ରଥମ ପାହାଚ ଇଏ ତପସ୍ୟାର। ଆଉ ତାପରେ ହେଉଛି ନିଜକୁ ଫୋକସ୍ କରିବେ, ଭଲ ଗୁରୁ, ମୋଟିଭେସନାଲ୍ ଭିଡ଼ିଓ ଦେଖିବେ, ନିଜ ପ୍ରୋବ୍ଲେମ୍ ବିଷୟରେ ରିସର୍ଚ୍ଚ କରିବେ ଯେ ଏଇ ଏଇ ପ୍ରୋବ୍ଲେମ୍ ସବୁ କ'ଣ, ତାର ଲକ୍ଷଣ କ'ଣ, କାହିଁକି ହୁଏ, କ'ଣ ସବୁ ନିଜେ ଯାହା ନିଜ ମେଣ୍ଟାଲ୍ ପ୍ରୋବ୍ଲେମ୍ ହେଉ କିମ୍ବା ଫିଜିକାଲ୍ ପ୍ରୋବ୍ଲେମ୍ ହେଉ, ସବୁ ଏ ବିଷୟରେ ରିସର୍ଚ୍ଚ କରନ୍ତୁ, ଜ୍ଞାନ ନିଅନ୍ତୁ। ଯାହା ମନରେ ପ୍ରଶ୍ନ ଆସୁଛି, ସମସ୍ତେ ତ କହି ବି ପାରିବେନି, ଆପଣ ରିସର୍ଚ୍ଚ କରନ୍ତୁ। କେହି ଯଦି ଗୁରୁ ଅଛନ୍ତି, ତାଙ୍କୁ ପଚାରନ୍ତୁ, ମୋଟିଭେସନାଲ୍ ଭିଡ଼ିଓ ସେ ବିଷୟରେ ଦେଖନ୍ତୁ, ଆଉ ଭଲ ଭଲ ବୁକ୍ସ ବି ପଢ଼ନ୍ତୁ ମୋଟିଭେସନାଲ୍, କିମ୍ବା ଆପଣଙ୍କୁ ଯେଉଁ ଜ୍ଞାନ ଆପଣ ଆହରଣ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ସେ ବୁକ୍ସ ପଢ଼ନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ। ଆଉ ସେଲ୍ଫ କେୟାର ନିଶ୍ଚିତ ଭାବରେ କରନ୍ତୁ, ନିଜକୁ ଭଲ ପାଆନ୍ତୁ। ଇଏ ସବୁଠାରୁ ବଡ଼ ଷ୍ଟେପ୍। ନିଜକୁ ଭଲ ପାଇଲେ ତପସ୍ୟାର ବଡ଼ ରୂପ ସେ। କାରଣ ଆମ ଦୁନିଆରେ ଏହା ହିଁ ଅଛି, ନିଜକୁ ଆମେ କେହି ଭଲ ପାଉନା, ସେଥିପାଇଁ କି ଅନ୍ୟଠାରୁ ଆଶା କରିବା, ଅନ୍ୟକୁ ଅଭିଶାପ ଦେବା, ରାଗିବା, ଚିଡ଼ିବା, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍। କେବଳ ମୂଳ ମଞ୍ଜି ହେଉଛି ଆମେ ନିଜକୁ ଭଲ ପାଉନଥାଉ, ଆମ ନିଜ ଭିତରେ ନିଜକୁ ନ ଖୋଜିଥାଉ, ଖୋଜି ନଥାଉ। ସେଥିପାଇଁ ଆମେ ବାହାର ଦୁନିଆ ଲୋକଙ୍କ ଠାରୁ ଖୋଜୁ, ବାହାର ଦୁନିଆରୁ ଖୋଜୁ। ସବୁ ପ୍ରକାରର ଦ୍ୱନ୍ଦ୍ୱ, ସବୁ ପ୍ରକାରର କଷ୍ଟ ସେଇଠୁ ଆରମ୍ଭ ହୁଏ। ତ ଆମେ ଡିଟାଚମେଣ୍ଟ କରିବା, ତାପରେ ନିଜ ଉପରେ ଫୋକସ୍ କରିବା, ନିଜକୁ ଭଲ ପାଇବା ଦେବା, ନିଜକୁ ପ୍ରେମ କରିବା, ନିଜକୁ କ'ଣ ଭଲ ଲାଗେ, ଛୋଟ ଜିନିଷ ଯଦି ଆପଣଙ୍କୁ ଯେଉଁଟା ଭଲ ଲାଗେ, ଆପଣ ନିଜ ପାଇଁ କରନ୍ତୁ। ଉଠନ୍ତୁ, ମନେ କରନ୍ତୁ ଆପଣ ପାଣି ମାଗୁଛନ୍ତି ସମସ୍ତଙ୍କୁ କି ମୋତେ ଟିକେ ପାଣି ଦେ, ପାଣି ଦେ, କେହି ତ ଆପଣଙ୍କୁ ଚିଡ଼ିକି କହିଦେଲା, ସେମିତି ନୁହେଁ। ଆପଣ ନିଜେ ନିଜ ପାଇଁ ଯିବେ, ପାଣି ଆଣିବେ, ପିଇବେ। ଇଏ ତ ବହୁତ ସାଧାରଣ କଥା କହିଲି। ଆହୁରି ବି ମନେ କରନ୍ତୁ ଆପଣଙ୍କୁ ବହୁତ ଦିନରୁ କିଛି ଆଶା ଅଛି ନିଜ ପାଇଁ କରିବା ପାଇଁକି, କିଛି ବି ହେଇପାରେ। ମନେ କରନ୍ତୁ ଆପଣଙ୍କୁ କୌଣସି ଗୋଟେ ପ୍ରକାରର ଆଇସ୍କ୍ରିମ୍ ଖାଇବାର ଅଛି, କିନ୍ତୁ ଆପଣ ଆଖପାଖରେ ଦୋକାନରେ ଦେଖିନାହାନ୍ତି କିମ୍ବା ୱେଟ୍ କରିଛନ୍ତି କି କିଏ ଆଣିକି ଆପଣଙ୍କୁ ଦେବ, କାହାକୁ କହିଛନ୍ତି ଆଉ ସେ ଏଯାଏଁ ଆଣି ଦେଇନାହାନ୍ତି। ତ ସେସବୁ ଛାଡ଼ନ୍ତୁ, ଆପଣ ନିଜେ ଖୋଜନ୍ତୁ, ନିଜେ ଯାଆନ୍ତୁ, ନିଜ ପାଇଁ ସେ ଆଇସ୍କ୍ରିମ୍ଟା ଆଣନ୍ତୁ ଆଉ ଖାଆନ୍ତୁ। କିନ୍ତୁ ୟାର ଅର୍ଥ ନୁହେଁ ଯେ ଆପଣ ଯେତେ ସବୁ ଅନହେଲ୍ଦି ଜିନିଷକୁ ଖାଇବାକୁ ଲାଗିବେ, ସବୁ ମାନେ ଗୋଟେ ଆପ୍ରୁଭାଲ୍ ଆପଣଙ୍କୁ ମିଳିଗଲା ଯେ ଆପଣ ଯେତେ ସବୁ ଅନହେଲ୍ଦି ଜିନିଷ ଖାଇବେ, ତ ଏଇଠି ସେଲ୍ଫ ଲଭ୍ ହିଁ ହେଲାନି। କିନ୍ତୁ ଆଶାକୁ ଆପଣ ପୂରଣ କରିଦିଅନ୍ତୁ। ଯଦି ଛୋଟ ଛୋଟ ଆଶା ଅଛି ନା, ନିଜ ସେସବୁ ଆଶାକୁ ପୂରଣ କରିଦେଲେ ସେ ବି ଇନର୍ ୱାର୍କରେ ହିଁ ଯାଏ। ନିଜ ଆତ୍ମା କ'ଣ ଚାହୁଁଛି, ନିଜ ଆତ୍ମା କେଉଁଥିରେ ଖୁସି ଅଛି, ସେ କାର୍ଯ୍ୟକୁ ଆପଣ କରି କରିକା ଚାଲନ୍ତୁ। ଧୀରେ ଧୀରେ ଗୋଟେ ଗୋଟେ ଲିଷ୍ଟ ବି କରିଦିଅନ୍ତୁ କି ମୋତେ ଏଇ ଏଇ ଜିନିଷ କରିବାର ଅଛି, ମୋତେ ଆଜି ଏମିତି ବେଙ୍ଗଲୀ ଷ୍ଟାଇଲରେ ଶାଢ଼ୀ ପିନ୍ଧିବାର ଅଛି, ମୋତେ ଭାରି ଭଲ ଲାଗେ କିନ୍ତୁ ମୁଁ ପିନ୍ଧିପାରେନି, ପିନ୍ଧିବାର ଅଛି। ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ ସେଇ ଷ୍ଟାଇଲରେ ଶାଢ଼ୀ ପିନ୍ଧିବା, ଗେଟଅପ୍ ନେବା ଆରମ୍ଭ କରିଦିଅନ୍ତୁ। ଅକେଜନ୍ ନଥାଉ, କିଛି ବି ନଥାଉ, ବାସ୍ ଆରମ୍ଭ କରିଦିଅନ୍ତୁ, ଫଟୋ ହେରିକା ଉଠାଇ ଦିଅନ୍ତୁ, ଭଲ ଲାଗିବ। ତାପରେ ଦେଖିବେ ଆପଣଙ୍କର ଆତ୍ମା ପୁରା ଖୁସି ହେଇଯିବ, ଶାନ୍ତି ହେଇଯିବ। ଆପଣ ପୁଣି ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ଆପଣଙ୍କ ଭିତରେ ସେଲ୍ଫ ଏଷ୍ଟିମ୍ ଗ୍ରୋଥ୍ ହେବ, ଆଉ ଯେଉଁ କହନ୍ତିନି ମନ ପୁରା ଗୁଦ୍ ଗୁଦ୍ ଫିଲ୍ ହେବ ପୁରା, ତାକୁ ହିଁ କହନ୍ତି ସେଲ୍ଫ ଲଭ୍। ଆଉ ଇନର୍ ୱାର୍କ ବହୁତ ବଢ଼ିଆ ଇନର୍ ୱାର୍କ ସେ। ତ ଇଏ ସବୁ ସବୁଦିନ ପାଇଁ ନୁହେଁ, ଇଏ ସବୁ ମୁଁ କହୁଛି ଆପଣଙ୍କର ପ୍ରଥମ ଷ୍ଟେପ୍। ଆମେ ଯେତେବେଳେ ସ୍ପିରିଚୁଆଲ୍ ଆୱେକନିଂ ଆରମ୍ଭ ହୁଏ, ପ୍ରଥମ ଷ୍ଟେପ୍ ସବୁ ଏଇଆ ଯେ ଆମେ ନିଜକୁ ଆଗ ଯାହା ସବୁ ଆଶା ଅଛି ତାକୁ ପୂରଣ କରିଯିବା। ତା ପରକୁ ପର ଆହୁରି ବହୁତ ସାରା ଷ୍ଟେପ୍ ଅଛି, ସେସବୁ ପରେ କଥା ହେବା, କିନ୍ତୁ ଏସବୁ ପ୍ରଥମ ଷ୍ଟେପ୍। ଆପଣ ଏମିତି ସବୁ କରନ୍ତୁ, ଯାହା ଯାହା ପସନ୍ଦ ସେସବୁ ଲିଷ୍ଟ କରିଦିଅନ୍ତୁ ଆଉ ତାକୁ ଗୋଟି ଗୋଟି ପୂରଣ କରିବାକୁ ଲାଗନ୍ତୁ। ଦେଖିବେ ଏତେ ଶାନ୍ତି ଲାଗିବ, ଏତେ କନଫିଡେନ୍ସ ଫିଲ୍ ହେବ। ଏବେ ଆପଣ ଆହୁରି ବହୁତ ସାଧାରଣ ସାଧାରଣ ତପସ୍ୟା ଆରମ୍ଭ କରିପାରିବେ ନିଜକୁ ହିଲ୍ କରିବା ପାଇଁ, ଯେ ଆପଣ ୱାକିଂ କରିବେ, ଚାଲିବା ଆରମ୍ଭ କରନ୍ତୁ। ସକାଳ ଭୋରୁ ଚାଲିବାକୁ ଆରମ୍ଭ କରନ୍ତୁ ଉଠିକି ଅଧଘଣ୍ଟା ପର୍ଯ୍ୟନ୍ତ।
ନହେଲେ ସନ୍ଧ୍ୟାବେଳେ 4ଟା ବେଳ ଟାଇମ୍ରେ ଆପଣ ଅଧଘଣ୍ଟା ଚାଲିବାକୁ ଚେଷ୍ଟା କରନ୍ତୁ, ୱାକିଂ କରନ୍ତୁ। ୱାକିଂ ବହୁତ ଆବଶ୍ୟକ। ୱାକିଂରେ ବହୁତ କିଛି ଏନର୍ଜି, ଆମର ଟ୍ରମା ସବୁ ବହୁତ ରିଲିଜ୍ ବି ହେଇଥାଏ, ଯେଉଁ ମେଣ୍ଟାଲ୍ ଷ୍ଟ୍ରେସ୍ ସବୁ ବହୁତ ରିଲିଜ୍ ହେଇଥାଏ। ୱାକିଂ ନିହାତି କରନ୍ତୁ। ଇଏ ପୁରା କନସିଷ୍ଟେନ୍ସି ରଖିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଏମିତି ନୁହେଁ ଯେ ବାଧ୍ୟ। ଯେଉଁଦିନ କରିବାକୁ ମନ ହେଉନି କିମ୍ବା କରି ହେଉନି, ଆପଣ ଛାଡ଼ିଦେବେ ନର୍ମାଲି ଯେ ହଉ ହେଲାନି ଆଜି, ସେଥିରେ ପ୍ରେସର୍ ନେବାର ନାହିଁ। କିନ୍ତୁ କରିବାକୁ ଚେଷ୍ଟା କରନ୍ତୁ, ପ୍ରାୟ ଡେଲି କରିବାକୁ ଚେଷ୍ଟା କରନ୍ତୁ ଯେ ୱାକିଂ କରିବେ। ଆଉ ଗୋଟେ ହେଉଛି ଗ୍ରାଉଣ୍ଡିଂ ଆପଣ କରନ୍ତୁ। ଗ୍ରାଉଣ୍ଡିଂର ଅର୍ଥ ନିଜକୁ ମାଟି ସହିତ ଯୋଡ଼ିକି ରଖିବା। କେମିତି କରିପାରିବେ? ସେସବୁ ବହୁତ ସବଟଲ୍ ଲେଭେଲରେ, ଏନର୍ଜି ଲେଭେଲରେ କରିବାର ଅଛି, କିନ୍ତୁ ଆପଣ ଏମିତି କରିପାରିବେ ଫିଜିକାଲି ଯେ ଘାସ ଉପରେ ଖାଲି ପାଦରେ ଚାଲିବେ, ନହେଲେ ମାଟିରେ ଘାସ ଉପରେ ଛିଡ଼ା ହେବେ 5-10 ମିନିଟ୍। ଫିଲ୍ କରିବେ ଯେ ପୃଥିବୀର ଯେଉଁ ସବୁ ପଜିଟିଭ୍ ଏନର୍ଜି ଆପଣଙ୍କ ପାଦକୁ ଟଚ୍ କରୁଛି, ଆପଣଙ୍କ ପାଦକୁ ଟଚ୍ କରିକି ଆପଣଙ୍କ ଶରୀର ଭିତରକୁ ଯାଉଛି। ମାନେ ମାଟି ମାଆର ହିଲିଂ ଏନର୍ଜି ଆପଣ ଯେତେବେଳେ ଖାଲି ପାଦରେ ଘାସରେ କିମ୍ବା ମାଟି ଉପରେ ଛିଡ଼ା ହେଇଥିବେ, ଫିଲ୍ କରିବେ, ନିଜେ ନିଜେ ଇମାଜିନେସନ୍, ଭିଜୁଆଲାଇଜେସନ୍ କରିବେ ଯେ ମାଟି ମା ଆପଣଙ୍କର ସବୁ ନେଗେଟିଭ୍ ଏନର୍ଜିକୁ ହିଲ୍ କରୁଛନ୍ତି। ଆପଣ ଚାହିଁଲେ କହି ବି ପାରିବେ। ଖାଲି ପାଦରେ ଛିଡ଼ା ହେବେ, ଟିକେ 5 ମିନିଟ୍ ଛିଡ଼ା ହେବେ, ଟିକେ କନେକ୍ଟ କରିବେ ମାଆଙ୍କ ସହିତ, ମାଟି ମାଆଙ୍କ ସହିତ। ତାପରେ ଆପଣ କହି ବି ପାରିବେ କି ମାଟି ମା, ମୋର ଏଇ ପ୍ରୋବ୍ଲେମକୁ, ମୋର ଏଇସବୁ ପ୍ରୋବ୍ଲେମକୁ ହିଲ୍ କରିଦିଅ। କାରଣ ମାଟି ମାଆଙ୍କର ହିଲିଂ ଏନର୍ଜି ବହୁତ ହାଇ କ୍ୱାଲିଟିର ଥାଏ, ବହୁତ ହାଇ ଥାଏ ହିଲିଂ ଏନର୍ଜି ମାଆଙ୍କର। ତ ଆପଣ ଏକଥା କହିପାରିବେ କି ମୋର ଏ ପ୍ରୋବ୍ଲେମକୁ ହିଲ୍ କରିଦିଅ। ଏହା କହିକି ଆପଣ ଫିଲ୍ ବି କରିବେ କି ହିଲ୍ ହେଉଛି ଆପଣଙ୍କ ଭିତରେ ସେସବୁ ପ୍ରୋବ୍ଲେମ୍। ଏମିତି କରନ୍ତୁ। ଥରେ ଦୁଇଥର ବି ଯଦି ହେଉନି, ବାରମ୍ବାର କରନ୍ତୁ। ଗ୍ରାଉଣ୍ଡିଂ କରନ୍ତୁ ଆଉ ବାରମ୍ବାର କୁହନ୍ତୁ ଆଉ ନିଜେ ଭିଜୁଆଲାଇଜ୍ ବି କରନ୍ତୁ। ଗ୍ରାଉଣ୍ଡିଂ ପ୍ରୋସେସ୍ ବହୁତ ବହୁତ ଇଫେକ୍ଟିଭ୍ ହେଇଥାଏ। ଆଉ ଆହୁରି ଗୋଟେ ବହୁତ ବଢ଼ିଆ ତପସ୍ୟା, ଇଫେକ୍ଟିଭ୍ ଜିନିଷ ଯେ ଆପଣ ନେଚର୍ ସହିତ କନେକ୍ଟ ହୁଅନ୍ତୁ, ଯେମିତିକି ପଶୁଙ୍କ ସହିତ, ପକ୍ଷୀଙ୍କ ସହିତ କନେକ୍ଟ ହୁଅନ୍ତୁ, ତାଙ୍କୁ ଖାଇବାକୁ ଦେବା, ତାଙ୍କୁ ଯତ୍ନ ନେବା। ଯଦି ଆପଣଙ୍କର ପେଟ୍ସ ଅଛନ୍ତି, କେହି ପୋଷ୍ୟ ଜୀବଜନ୍ତୁ ଅଛନ୍ତି, ଗାଈ ଅଛନ୍ତି କିମ୍ବା କେହି କୁକୁରମାନେ, ଡଗିମାନେ ସବୁ ଅଛନ୍ତି, କିମ୍ବା ଆପଣ ବିଲେଇ ପୋଷିଛନ୍ତି, ତାଙ୍କ ସହିତ ତ କନେକ୍ଟ ଆପଣ ଥିବେ, ତଥାପି ବି ସେଭଳି କନେକ୍ଟ ନଥିବେ, ଖାଲି ତାଙ୍କୁ ଖାଇବାକୁ ଦେଇ ଦେଉଥିବେ ଏମିତି। କିନ୍ତୁ ଯଦି ପୋଷା ଅଛନ୍ତି ତ ଆପଣ ବହୁତ ଭଲରେ କନେକ୍ଟ ଥିବେ ମୁଁ ଜାଣିବାରେ। ଆଉ ଗାଈମାନଙ୍କୁ ଯଦି ଆପଣ ପାଳୁଛନ୍ତି, ତାଙ୍କୁ ଯଦି ଆଖପାଖରେ ଦେଖୁଛନ୍ତି, ତାଙ୍କୁ ଟିକେ ଆଉଁସି ଦିଅନ୍ତୁ, ତାଙ୍କ ସହିତ କନେକ୍ଟ ହୁଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଇଏ ଏତେ ହିଲିଂ ପାୱାର ଏଥିରେ ଥାଏ, ଆପଣ ଇମାଜିନ୍ ବି କରିପାରିବେନି ଯଦି ଆପଣ କରିନାହାନ୍ତି କେବେ। ନିଶ୍ଚିତ ଭାବରେ କରନ୍ତୁ। ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କ ପାଇଁ ଖାଇବା ରଖନ୍ତୁ, ତାଙ୍କ ପାଇଁ ପାଣି ରଖନ୍ତୁ, ଡଗିମାନଙ୍କ ପାଇଁ ବାହାରେ ପାଣି ରଖନ୍ତୁ। ଯଦି ଆପଣ ଟାଉନରେ ରହୁଛନ୍ତି, ତାହେଲେ ବାହାରେ ଆପଣ ପାଣି କୁଣ୍ଡ ବି ରଖିପାରିବେ। ପଶୁମାନେ ଆସିକି ତାକୁ ପିଇବେ, ଖାଇବେ। ତାଙ୍କ ସହିତ ଟିକେ କନେକ୍ଟ ହୁଅନ୍ତୁ, ତାଙ୍କୁ ଟଚ୍ କରନ୍ତୁ, ତାଙ୍କୁ ଆଉଁସି ଦିଅନ୍ତୁ। ତାଙ୍କ ସହିତ ଚାହିଁଲେ ଆପଣ କଥା ବି ହେଇପାରିବେ। ମୁଁ ବି କଥା ହୁଏ, ମୋତେ ବହୁତ ଭଲ ଲାଗେ। ଆଉ ସେମାନେ ପ୍ରକୃତରେ ଶୁଣନ୍ତି, କାରଣ ୟାକୁ କୁହନ୍ତି ଟେଲିପାଥି। ଯେତେବେଳେ ଆମେ ତାଙ୍କ ସହିତ କଥା ହଉ, ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି କ'ଣ କଥା ହେଉଛି, କିନ୍ତୁ ପ୍ରକୃତରେ ଭାଇବ୍ରେସନାଲି ଆମେ ଫ୍ରିକ୍ୱେନ୍ସି ଭାଇବ୍ରେସନ୍ ହିସାବରେ ଆମେ ଅନ୍ୟ ଏନର୍ଜି ସହିତ କଥା ହେଇପାରିବା। ସେମାନେ ବି ସେକେଣ୍ଡ ଡାଇମେନସନ୍ରେ ରହୁଛନ୍ତି, କିନ୍ତୁ ଆମେ ତିନିଟା ଡାଇମେନସନ୍ ମିଶିକି ରହୁଛେ। ତ ଆମେ ଟେଲିପାଥିକାଲି ଆମେ ତାଙ୍କ ସହିତ ବି କଥା ହେଇପାରୁ। ଏନର୍ଜି ଏକ୍ସଚେଞ୍ଜ, ଏକ୍ସଚେଞ୍ଜ ନାହିଁ, ହଁ, ଏକ୍ସଚେଞ୍ଜ ହିଁ ଆମେ କରିଥାଉ। ଆଉ ତ ଆପଣ ପଶୁ ପକ୍ଷୀ ଏମାନଙ୍କ ସହିତ କନେକ୍ଟ ହୁଅନ୍ତୁ। ଆହୁରି ଆହୁରି ଗୋଟେ ବଢ଼ିଆ ତପସ୍ୟା ହେଉଛି ଯେ ଗାର୍ଡ଼େନିଂ କରନ୍ତୁ। ଆପଣ ଯଦି ଗଛଲତାକୁ ଲଗାଉଥିଲେ, ଗଛଲତା ମାନେ ବି ତାଙ୍କ ଭିତରେ ହିଲିଂ ପ୍ରପର୍ଟିଜ୍ ବହୁତ ଥାଏ। ସେମାନେ ହିଲ୍ କରିଥାନ୍ତି, ପ୍ରକୃତରେ ବହୁତ ବଢ଼ିଆ ଭାବରେ ହିଲ୍ କରିଥାନ୍ତି। ଗଛଲତା ତାଙ୍କ ଭିତରେ ବି ଜୀବନ ଥାଏ, ସେମାନେ ବି ହାଇ ଭାଇବ୍ରେସନାଲ୍ ଜିନିଷ ଅଟନ୍ତି ଆମ ଡାଇମେନସନ୍ରେ, 3D ଡାଇମେନସନ୍ରେ। ତ ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, ତାଙ୍କୁ ପାଣି ଦିଅନ୍ତୁ, ତାଙ୍କୁ ଖାଦ୍ୟ ଦିଅନ୍ତୁ। କିଛି ବି ଯଦି ନ କରିପାରୁଛନ୍ତି ନା, ଆପଣ ଗୋଟିଏ ଗଛ ଆଣନ୍ତୁ, କୌଣସି ଗୋଟେ ତୁଳସୀ ଗଛ ହେଉ କିମ୍ବା କିଛି ହର୍ବାଲ୍ ଗଛ ହେଉ, ଯେମିତିକି ଲେମନ୍ ଗ୍ରାସ୍ ଆଉ ରୋଜମେରୀ, ନହେଲେ ବିଭିନ୍ନ ପ୍ରକାରର ସବୁ ହର୍ବାଲ୍ ଗଛ ସବୁ ଅଛି, ଛୋଟ କୁଣ୍ଡରେ ଲଗେଇ ହେବ। ଯଦି ଆପଣ ମାଟିରେ ଡାଇରେକ୍ଟ ଆପଣଙ୍କର ବାଡ଼ି ଅଛି, ଗଛଲତା ଅଛି, ତ ଆପଣ ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ, ନହେଲେ ଗୋଲାପ ଗଛ ଲଗାନ୍ତୁ।
ଚେଷ୍ଟା କରନ୍ତୁ, ଯଦି କିଛି ନ ହେଉଛି, ଗୋଟେ ଛୋଟ କୁଣ୍ଡରେ ମାଟି ଆଣିକି ଆପଣ, ମାଟି ଯେ କହିବେ ମାଟି କେଉଁଠି ମିଳିବ, ଆପଣ ନର୍ସରୀରେ ନେଇ ଆସନ୍ତୁ, କିଲେ ଦେଢ଼ କିଲେ ଅଳ୍ପ ମାଟି ନେଇ ଆସନ୍ତୁ, ଆଉ ଗଛ ବି ଗୋଟେ ଛୋଟଟେ କିଣି ନେଇ ଆସନ୍ତୁ, ହର୍ବାଲ୍ ଗଛ ଆଣନ୍ତୁ, ସେଥିରେ ଆପଣ ଲଗେଇକି ତା'ର ଯତ୍ନ ନେଇପାରିବେ, ହିଲିଂ ହେଇପାରିବ, ଆପଣ ସେ ହର୍ବାଲ୍ ଟି ବି କରିକି ପିଇପାରିବେ, ବହୁତ ସୁନ୍ଦର ଲାଗିବ। ନହେଲେ ଫୁଲ ଗଛ ଲଗାନ୍ତୁ, ନହେଲେ ଗୋଟିଏ ଫୁଲ ଗଛ, ଗୋଟିଏ ହର୍ବାଲ୍ ଗଛ, ଏମିତି କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ ବହୁତ ଚେଞ୍ଜ ହେଇଯିବ, ଆପଣ ବହୁତ ହିଲ୍ ହେବାକୁ ଲାଗିବେ। ତାକୁ ହିଁ ତପସ୍ୟା କୁହାଯାଏ। ସେ ବି ଗୋଟେ ପ୍ରକାରର ତପସ୍ୟା ଯେ ଏଇ ଯେଉଁ ମାୟା ସଂସାରରୁ ବାହାରିକି ଏସବୁ ବିଭିନ୍ନ ମିଛ ମାୟା, ଯେଉଁଥିରେ ବହୁତ ସାରା ଜିନିଷ କେବଳ ଅନ୍ୟକୁ ଦେଖେଇବା ପାଇଁକି ଆମେ କରିଥାଉ। ବିଭିନ୍ନ ବହୁତ ଜିନିଷ ତ ମୋ ଜାଣିବାରେ ଆମେ କେବଳ ଅନ୍ୟମାନଙ୍କୁ ଦେଖେଇବା ପାଇଁକି ବହୁତ ସାରା କରିଥାଉ। ତ ସେଇଥିରୁ ବାହାରିକି ଯେତେବେଳେ ଆପଣ କନେକ୍ଟ ହେବେ ନେଚର୍ ସହିତ, ଗଛଲତାଙ୍କ ସହିତ, ପ୍ରକୃତି ସହିତ କନେକ୍ଟ ହେବେ, ତାଙ୍କ ଯତ୍ନ ନେବେ, କେୟାର ନେବେ, ସେ ଗୋଟେ ତପସ୍ୟା ହିଁ ହେଇଥାଏ। ଆଉ ଏ ବେଷ୍ଟ ତପସ୍ୟା, ବହୁତ ବଢ଼ିଆ ଜିନିଷ। ତ ଆପଣ ସେମିତି କରନ୍ତୁ, ନିଶ୍ଚିତ ଭାବରେ ଏଇଟାକୁ କରିବେ ଯେ ୱାକିଂ କରିବେ, ଗ୍ରାଉଣ୍ଡିଂ କରିବେ, ଆଉ ଗାର୍ଡ଼େନିଂ କରିବେ, ଆନିମଲ୍, ପେଟ୍ସ, ବାର୍ଡ଼ସ୍ ଏମାନଙ୍କ ସହିତ କନେକ୍ଟ ହୁଅନ୍ତୁ। ଇଏ ୟାଠାରୁ ବେଷ୍ଟ ତପସ୍ୟା ଆଉ କିଛି ନାହିଁ ମୋ କହିବାରେ। ଷ୍ଟାର୍ଟିଂରୁ ଆପଣ ଯଦି ଏତିକି କରିବେ, ତ ଆପଣ ବହୁତ ସାରା ହିଲ୍ ହେବାକୁ ଲାଗିବେ, ବହୁତ ମଜା ଆପଣଙ୍କୁ ଆସିବ, ଆପଣଙ୍କ ଭିତରେ ଖୁସିର ହରମୋନ୍ ବହୁତ ଡେଭଲପ୍ ହେବ, ଆପଣ ହିଲ୍ ହେବାକୁ ଲାଗିବେ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଯେଉଁ ଥାଏ ସେସବୁ ପଳାଇବ। ତାପରେ ଧୀରେ ଧୀରେ ଆପଣ ନେକ୍ସଟ ଲେବୁଲକୁ ବି ଯାଇପାରିବେ। ନେକ୍ସଟ ଲେବୁଲ୍ ତପସ୍ୟା ଯେମିତିକି ଆପଣ ମେଡ଼ିଟେସନ୍ କରିବେ, ଆଉ ଇନର୍ ଚାଇଲ୍ଡ ହିଲିଂ ଅଛି, ତାପରେ ଆମର ସବକନସିୟସ୍ ମାଇଣ୍ଡ ହିଲିଂ, ଆମର ଥ୍ରୀ ମାଇଣ୍ଡ ହିଲିଂ କରିବେ ଆପଣ, ଯେମିତିକି ଆମର ତିନିଟା mind, unconscious mind, subconscious mind ଆଉ କନସିୟସ୍ ମାଇଣ୍ଡ, ଏ ତିନିଟା ମାଇଣ୍ଡକୁ ଆପଣ ହିଲ୍ କରିକି ଆଲାଇନ୍ରେ ରଖିବେ। ଆହୁରି ଅଛି ଚକ୍ରା ଆକ୍ଟିଭେସନ୍, ଚକ୍ରା ହିଲିଂ ଆଉ ଏଫର୍ମେସନ୍ ବି ଆପଣ କରିବେ। ତାପରେ ଇଏ ବି ସବୁ ଇନର୍ ୱାର୍କରେ ହିଁ ଯାଏ, ତପସ୍ୟାରେ ହିଁ ଯାଏ। ଇନର୍ ଚାଇଲ୍ଡ ଯେଉଁ ୱୁଣ୍ଡ ହିଲିଂ, ଏଇଟା ବହୁତ ବଡ଼ ତପସ୍ୟା ହେଇଥାଏ, ପ୍ରଥମ ଷ୍ଟେଜ୍ ବି ହେଇଥାଏ ଆମର ଏନର୍ଜି ଲେଭେଲରେ। ମୁଁ ବି ଇନର୍ ଚାଇଲ୍ଡ ୱୁଣ୍ଡ ବିଷୟରେ କହିଛି, ଭିଡ଼ିଓ ବନେଇଛି, ତା'ର ସବୁ ପାର୍ଟ ବି ଆଣିଛି, ଆଉ ଦୁଇଟା ପାର୍ଟ ବାକି ଅଛି, ନେକ୍ସଟ ଆଣିବି। ତ ଆପଣ ସେସବୁ ଭିଡ଼ିଓକୁ ବି ଦେଖିପାରିବେ। ଆଉ ଥ୍ରୀ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ ବିଷୟରେ ମୁଁ କହିନି କି ଭିଡ଼ିଓ କରିନି ପର୍ଟିକୁଲାର ଥ୍ରୀ ମାଇଣ୍ଡ ବିଷୟରେ, କିନ୍ତୁ କରିବି। ଆଉ ସାଡ଼ୋ ସେଲ୍ଫ ବି ଆମର ସବୁ ଅଛି, ତାକୁ ବି ହିଲ୍ କରିବା, ସେ ବି ଗୋଟେ ତପସ୍ୟା ଅଟେ। ସବୁ ବିଷୟରେ ମୁଁ ଭିଡ଼ିଓ ଆଣିବି, ବହୁତ ସାରା ଭିଡ଼ିଓ ମୁଁ ବନେଇଛି, ଆପଣ ତାକୁ ଯାଇକି ଦେଖିବେ, ନିଶ୍ଚିତ ଭାବରେ ଦେଖିବେ। ଆହୁରି ଅଛି ଆମର ଏଫର୍ମେସନ୍ ଭିଡ଼ିଓ ବହୁତ ସାରା ଅଛି। ଆଉ ଆପଣ ଚାହିଁଲେ ଫ୍ରିକ୍ୱେନ୍ସି ମ୍ୟୁଜିକ୍ ବି ଶୁଣିପାରିବେ, ବିଭିନ୍ନ ପ୍ରକାରର ଫ୍ରିକ୍ୱେନ୍ସି ମ୍ୟୁଜିକ୍ ଆସୁଛି, ତାକୁ ଶୁଣିପାରିବେ। ଆଉ ଆନସେଷ୍ଟ୍ରାଲ୍ କର୍ମା, ଇଏ ତ ବହୁତ ମାନେ ବଡ଼ ହିଲିଂ ଗୋଟେ, ଆନସେଷ୍ଟ୍ରାଲ୍ କର୍ମା ହିଲିଂ। ମୁଁ ସେ ବିଷୟରେ କିଛି ଦିନ ପୂର୍ବରୁ ଜଷ୍ଟ ଭିଡ଼ିଓ ବନେଇଛି ଦୁଇଟା, ତାକୁ ବି ଆପଣ କରିପାରିବେ। କର୍ଡ଼ କଟିଂ ବି ଅଛି, ସିଏ ବି ଗୋଟେ ତପସ୍ୟା ହେଇ ଅଛି। ଆଉ ଗୋଟେ ଔରା କ୍ଲିନଜିଂ, ତା ବିଷୟରେ ବି ଭିଡ଼ିଓ ବନେଇଛି, ସେଇଟା ବି ଅଛି। ଆଉ ଇନର୍ ମାସ୍କୁଲାଇନ୍, ଇନର୍ ଫେମିନାଇନ୍ ଏନର୍ଜିକୁ କେମିତି ବାଲାନ୍ସ କରିବେ, ସିଏ ବି ତପସ୍ୟାର ଗୋଟେ, ହିଲିଂର ଗୋଟେ ଷ୍ଟେଜ୍ ଅଟେ, ଗୋଟେ ଷ୍ଟେପ୍ ଅଟେ। ନିଜ ଭିତରର ଅର୍ଦ୍ଧନାରୀଶ୍ୱର ଶକ୍ତିକୁ ହିଲ୍ କରିବା ଆଉ ନିଜର ସମସ୍ତ ପ୍ରକାରର ୱୁଣ୍ଡସକୁ, ସମସ୍ତ ପ୍ରକାର ଘାକୁ ହିଲ୍ କରନ୍ତୁ। ଆଉ ଗୋଟେ ଅଛି ଗ୍ରାଟିଟ୍ୟୁଡ଼୍, ଗ୍ରାଟିଟ୍ୟୁଡ଼ର ଆଟିଟ୍ୟୁଡ଼ରେ ରହିବା, ସେ ବିଷୟରେ, କୃତଜ୍ଞତା ବିଷୟରେ, ଗ୍ରାଟିଟ୍ୟୁଡ଼୍, କୃତଜ୍ଞତା ବିଷୟରେ ମୁଁ ଭିଡ଼ିଓ ବନେଇଛି, ତାକୁ ବି ଆପଣ ଦେଖନ୍ତୁ, ସିଏ ବି ତପସ୍ୟା ଅଟେ। ଆଉ ଗୋଟେ ଅଛି ଓମ୍ ହିଲିଂ। ଓମ୍ ହିଲିଂ ମାନେ ଆମ ଗର୍ଭାଶୟ ବିଷୟରେ କ'ଣ ଜାଣିବା, ତାକୁ ହିଲ୍ କେମିତି କରିବା, ସିଏ ବି ଏକ ତପସ୍ୟା ଅଟେ। ତ ଏମିତି ବିଭିନ୍ନ ପ୍ରକାରର ସବୁ ଅଛି। ଔରା ପ୍ରୋଟେକ୍ଟ କରିବା, ଇଏ ବି ଗୋଟେ ତପସ୍ୟା ଅଟେ। ଆମେ ଯେତେ ଏନର୍ଜି ହାଇ ହେବ, ଆମେ ଯେତେବେଳେ ଡାର୍କ ନାଇଟ୍ ଅଫ୍ the ସୋଲ୍ରେ ଥାଉ, ସେତେବେଳେ ବି ଆମର ଔରା ବହୁତ ଇଫେକ୍ଟ ହେଇଥାଏ, ବହୁତ ୱିକ୍ ହେଇଥାଏ, ଆଟାକ୍ ବି ବହୁତ ହୁଏ ନେଗେଟିଭ୍ ଏନର୍ଜି ମାନଙ୍କର, ବ୍ଲାକ୍ ମ୍ୟାଜିକ୍ କିମ୍ବା ଆଟାକ୍ସ ବହୁତ ସାରା ହେଇଥାଏ। ମୁଁ ଏସବୁ ସେତେବେଳେ କଥା ହେବି ଯେତେବେଳେ dark night of the soul ବିଷୟରେ ଭିଡ଼ିଓ ଆଣିବି। ତ ଏସବୁ ଆମର ତପସ୍ୟାରେ ହିଁ ଯାଇଥାଏ, ଆମର ହିଲିଂରେ ହିଁ ଯାଇଥାଏ। ଆହୁରି ଅଛି ଆମର ଭିକ୍ଟିମ୍ ମାଇଣ୍ଡ ସେଟ୍, ଯେ ଆମେ ସବୁବେଳେ ନିଜେ ପୀଡ଼ିତା ବୋଲି ଆମେ ନିଜକୁ ଭାବିଥାଉ, ସେଇ ଭାବନାରେ ହିଁ ରହିଯାଉ ଆଉ ଆମେ ଆଗକୁ ବଢ଼ୁନା। ସେଇ ଭାବନାରେ ରହିକି ଅନ୍ୟକୁ ଦୋଷ ଦେଇକି ଗୋଟେ ସାଟିସ୍ଫ୍ୟାକ୍ସନ୍ ପାଇକି ଆମେ ରହିଯାଉ ଯେ ମୋ ସାଙ୍ଗରେ ତ ଏମିତି ହେଲା, ମୋ ସାଙ୍ଗରେ ଇଏ ଏମିତି କଲା, ସରିଲା। ଏଇଆ ହିଁ ଜୀବନ ସାରା ଆମର ଚାଲେ ଯେ ଇଏ ତ ମୋର କ୍ଷତି କରିଦେଲା, ଆ ପାଇଁ ମୋ ଜୀବନ କ୍ଷତି ହେଇଗଲା, ମୋର ଏମିତି ହେଇଗଲା, ସରିଲା। ଏଇଟାକୁ ଭିକ୍ଟିମ୍ ମାଇଣ୍ଡ ସେଟ୍ କହନ୍ତି। ଆମେ ଏଇ ଏନର୍ଜିରେ, ଏଇ ସର୍କଲ୍ରେ ହିଁ ପଡ଼ିକି ରହିଯାଉ ଆଉ ନିଜକୁ ହିଲ୍ କରିବା ଏସବୁକୁ ଆଉ ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନା। ତ ତାକୁ ବି ବାହାର କରିବାର ଅଛି, ଭିକ୍ଟିମ୍ ମାଇଣ୍ଡ ସେଟ୍ରୁ ବାହାରିବାର ଅଛି। ଏସବୁ ବିଷୟରେ ମୁଁ ଭିଡ଼ିଓ ବି ଆଣିବି। ଯାହା ଯାହା ମୁଁ ଭିଡ଼ିଓ ବନେଇନି, ତାକୁ ସବୁ ଆଣିବି। କିନ୍ତୁ ବହୁତ ସାରା ଭିଡ଼ିଓ ବନେଇଛି, ଯେମିତିକି inner child wound, Om healing, ancestral healing, କୃତଜ୍ଞତା, ଆଫର୍ମେସନ୍ସ, ଚକ୍ରା, ଏସବୁ ବିଷୟରେ ମୁଁ ବନେଇଛି। ଆଉ ଗୋଟେ ଅଛି ୱାଟର୍ ହିଲିଂ, ଆମେ ପାଣି ଦ୍ୱାରା କେମିତି ନିଜକୁ ହେଲ୍ପ କରିପାରିବା, ଯେତେବେଳେ ପାଣି ପିଇବା ଆମେ କେମିତି ଭଲ ଭାବନା ସବୁ ଭାବିକି ଆମେ ପିଇବା, ସେକୁ ବି ଅଛି। ବହୁତ ସାରା ଭିଡ଼ିଓ ଅଛି। ଯଦି ବି ହୁଏ ମୁଁ ଏଥିରେ ସବୁ ଲିଙ୍କ୍ କରିଦେବି ଭିଡ଼ିଓର। କିନ୍ତୁ ଆପଣ ସବୁ ନିଜେ ସବୁ ସେସବୁ ଦେଖନ୍ତୁ। ଆଉ ଯେମିତି କହିଲି, ଅନ୍ୟ ସବୁ ଯେଉଁ ହିଲ୍ ମାନେ ନେଚର୍ ସହିତ କନେକ୍ଟ ରହିବା, ଡିଟାଚମେଣ୍ଟ ରହିବା, ଏସବୁ ବି କରନ୍ତି। ସବୁ ତପସ୍ୟା ହିଁ ହେଇଥାଏ। ଆମେ ଯାହା ଯାହା ଯେଉଁଠି ଯେଉଁଠି ଆମର ଭୟ ରହିଥାଏ, ଯେଉଁଠି ଆମର ଯନ୍ତ୍ରଣା ରହିଥାଏ, ସେଇଠି ଯାହା କାର୍ଯ୍ୟ ସବୁ କରାଯାଏ ତାକୁ ତପସ୍ୟା ହିଁ କୁହାଯାଏ। ତପସ୍ୟା ସେଇଠୁ ହିଁ ଆରମ୍ଭ ହେଇଥାଏ। ଓକେ ଦର୍ଶକ ବନ୍ଧୁ, ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତପସ୍ୟା ବିଷୟରେ ଆପଣ ଜାଣିପାରିଥିବେ, ବୁଝିପାରିଥିବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ, ମୋତେ ବହୁତ ପ୍ରୋତ୍ସାହନ ଅନୁଭବ ହେବ। ଆଉ ଯଦି ଆପଣଙ୍କ ଲାଇଫ୍ରେ ବି କିଛି ଏକ୍ସପିରିଏନ୍ସ ଅଛି, ମୋତେ ନିଶ୍ଚିତ ଭାବରେ କହିବେ। ଆଉ ଭିଡ଼ିଓ ଆକ୍ଚୁଆଲି ବହୁତ ବଡ଼ ବଡ଼ ହେଇଯାଉଛି, କିନ୍ତୁ ମୁଁ ଚାହେଁ ଯେ ଏ ବିଷୟରେ ବହୁତ ସାରା ଜ୍ଞାନ ସ୍ପ୍ରେଡ଼ ନାହିଁ, ତ ଯଦି ଯେତେ ଆମେ ଭଲସେ ବୁଝେଇକି କହିପାରିବା, ଭଲସେ ଆଲୋଚନା କରିପାରିବା, ତ ଆମ ପାଇଁକି ଇଜି ହେବ, ସମସ୍ତଙ୍କ ପାଇଁକି ସହଜ ହେବ ଟିକେ ବୁଝିବାକୁ। ତ ସେଥିପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ମୁଁ ଆକୁ କାଟିକି ସର୍ଟ କରିବାକୁ ଚେଷ୍ଟା କରୁ ହିଁ ନାହିଁ ଆକ୍ଚୁଆଲି, କାରଣ ମୁଁ ଚାହେଁ ସବୁ ଭଲସେ ବୁଝେଇବା ପାଇଁକି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଏପର୍ଯ୍ୟନ୍ତ ଶୁଣୁଥିବାରୁ। Sending you lots of unconditional love, light and happiness.